କେଉଁ ପ୍ରାଚୀନ କାଳରୁ ଭାରତରେ ରାଷ୍ଟ୍ରବୋଧର ଏକ ଅଭିନ୍ନ ଅଂଶ ହୋଇ ତିଷ୍ଠି ରହିଛି ଓଡ଼ିଶା। ଇତିହାସର ବକ୍ଷରେ କେତେ ଉତ୍ଥାନ ଓ ପତନ, କେତେ ଭଙ୍ଗାଗଢ଼ା, କେତେ ପରିବର୍ତ୍ତନ ଭିତର ଦେଇ ବଞ୍ଚି ରହିଛି ୟାର ଅବିନିମୟୀ ଅସ୍ତିତ୍ୱର ଘୋଷଣା। ଭାରତର ସ୍ୱାଧୀନତା ସଂଗ୍ରାମର ସୁଦୀର୍ଘ ଇତିହାସରେ ପ୍ରତିବାଦ, ପ୍ରତିରୋଧ ଓ ଅସ୍ତିତ୍ୱ ସଂଗ୍ରାମର ଅସଂଖ୍ୟ କାହାଣୀ। ଯେବେ ଯେବେ ମାତୃଭୂମିରେ ବୈଦେଶିକ ଶକ୍ତି ପାଦ ରଖିଛି, ସେବେ ସେବେ କେଉଁଠି ନା କେଉଁଠି କେହି ନା କେହି ଅସ୍ତ୍ରଧାରୀ ଉଠିଛି। ଭାରତୀୟ ରାଷ୍ଟ୍ରବୋଧ ଏକ ଆଧ୍ୟାତ୍ମିକ ସଂରଚନା ବହୁଳତାର ଏକକ ସତ୍ୟ। କିନ୍ତୁ ରାଷ୍ଟ୍ରବୋଧର ସୁରକ୍ଷା ପାଇଁ ସଶସ୍ତ୍ର ସଂଗ୍ରାମର କାହାଣୀ ଯାହା ଓଡ଼ିଶା ପାଇକ ବିଦ୍ରୋହରେ ଲେଖା ହେଲା, ତାହା ପ୍ରଥମ ଜାତୀୟ ସଂଗ୍ରାମର କାହାଣୀ। ପ୍ରକୃତିର ପ୍ରାଚୁର୍ଯ୍ୟ ଓ ବିପର୍ଯ୍ୟୟରେ ଲାଳିତ ଓ ଆହତ ଏ କ୍ଷେତ୍ରରେ ହିଁ ଫୁଟିଥିଲା ଜନରୋଷର ଜାତୀୟ ଅଭିବ୍ୟକ୍ତି।